ଗୋଟିଏ ଶିଶୁ ପୁତ୍ରର ଜନନୀ ହେବା ପରେ ମଧ୍ୟ ମିଳିଲାନି ସ୍ୱୀକୃତି। ମାରିଦେବାକୁ ଉଦ୍ୟମ ପରେ ନ୍ୟାୟ ପାଇଁ 2 ବର୍ଷର ଶିଶୁ ପୁତ୍ରକୁ ଧରି ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ଘରେ ତାଲା ଦେଇ ପରିବାର ଲୋକେ କୁଆଡ଼େ ଚାଲିଯାଇଥିବା ବେଳେ ଶୀତରେ ଛୁଆକୁ ଧରି ବାରଣ୍ଡାରେ ବୋହୂ। ପ୍ରେମ ବିବାହକୁ ଶ୍ୱଶୁର ଘର ପରିବାର ପକ୍ଷରୁ ମିଳିଲାନି ସ୍ୱୀକୃତି। ବାହାର ରାଜ୍ୟକୁ ଚାଲି ଯାଇଥିଲେ କାର୍ଯ୍ୟ କରିବାକୁ ଉଭୟ ସ୍ୱାମୀ ସ୍ତ୍ରୀ। ଏହାପରେ କରୋନା ମହାମାରୀ ପାଇଁ ଫେରି ଆସିଥିଲେ ଘରକୁ। ମନ ମତାନ୍ତର ପରେ ଘରକୁ ଆସିଥିଲେ ପୁଅ ବୋହୂ। କିଛି ଦିନର ବ୍ୟବଧାନ ପରେ ପୁତ୍ର ସନ୍ତାନକୁ ପାଇବା ପରେ ଦମ୍ପତିଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ବାସୁଦେବପୁର ବଇଁଚା ସ୍ଥିତ ଘରେ ରହିଥିଲେ। ହେଲେ ପ୍ରେମିକର ପରିବାର ପ୍ରେମ ବିବାହକୁ ସହଜରେ ଗ୍ରହଣ କରିପାରୁନଥିଲେ, ଯାହାଫଳରେ ହସ ଖୁସିର ସଂସାରରେ କଳା ବାଦଲ ଘୋଟି ଆସିଥିଲା। ସଭିଏଁ ଗୋଟିଏ ଛାତ ତଳେ ରହି ଆସୁଥିବା ବେଳେ ସୁଯୋଗ ଦେଖି ରାସ୍ତାରୁ କଣ୍ଟା ହଟାଇ ଦେଇ ପୁଅକୁ ଅନ୍ୟତ୍ର ବିବାହ କରିବା ଆଶାରେ ଥିଲେ ପରିବାର, ଯାହାକୁ ନେଇ ଗତ ନଭେମ୍ବର 20 ତାରିଖ ରାତିରେ ଶ୍ୱଶୁର, ଶାଶୁ, ନଣନ୍ଦ ବୋହୂ ଦୀପା ବେକରେ ଶାଢ଼ୀକୁ ବାନ୍ଧି ଦେଇଥିଲେ। ଏହି ସମୟରେ ଆର୍ତ୍ତ ଚିତ୍କାର ଶୁଣି ପାଖ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚି ବୋହୂ ଦୀପାକୁ ଉଦ୍ଧାର କରିବା ସହିତ ନିକଟସ୍ଥ ବାସୁଦେବପୁର ଥାନାକୁ ଜଣାଇଥିଲେ। ଗ୍ରାମବାସୀ ଉଦ୍ଧାର କରି ଡାକ୍ତରଖାନାରେ ବୋହୂ ଚିକିତ୍ସିତ ହେଉଥିବା ବେଳେ ଏହି ମାମଲାକୁ ନେଇ ଶ୍ୱଶୁର ଗିରଫ ହୋଇ କୋର୍ଟଚାଲାଣ ହୋଇଥିଲେ। ବୋହୂ ଦୀପା ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଫେରିଥିଲା। ମାତ୍ର ଦୀପା ଘରକୁ ଫେରିବା ଖବର ତାର ଶାଶୁଘର ଲୋକେ ଜାଣିପାରିବା ପରେ ଘରେ ତାଲା ପକାଇ ଅନ୍ୟତ୍ର ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଦୀପାରାଣୀ। ବ୍ୟୁରୋ ରିପୋର୍ଟ, ସକାଳ ଖବର।